ଜୟ ଜଗନ୍ନାଥ ବନ୍ଧୁଗଣ, +3 ଆଉ ଡିପ୍ଲୋମା ଗାର୍ଲସ ଷ୍ଟୁଡେଣ୍ଟଙ୍କ ପାଇଁ ବହୁତ ବଡ଼ ସ୍କଲାରସିପ୍ ବାହାରିଛି। ଅଜିମ ପ୍ରେମଜୀ ସ୍କଲାରସିପ୍ ଫର୍ ଗାର୍ଲସ ଷ୍ଟୁଡେଣ୍ଟ ପାଇଁ ବାହାରିଛି। ତ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ, ସେ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଏଇଟା ବହୁତ ଗୋଟେ ଭଲ ଅପରଚ୍ୟୁନିଟି। ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। ଦେଖନ୍ତୁ, ଏଠି ଆମର Government of Higher Education Department ଏଠି ଗୋଟେ ଚିଠି କରିଛନ୍ତି, "Creation of awareness regarding Azim Premji scholarship for girls students." ଏଠି ଅଜିମ ପ୍ରେମଜୀ ଫାଉଣ୍ଡେସନ ସ୍କଲାରସିପ୍ ଦେଇଥାଉଛି ପ୍ରତି ଗାର୍ଲସ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ବି +3 ଆଉ ଡିପ୍ଲୋମା କରୁଛନ୍ତି। +2 ପରେ ଯାହା ବି ହାୟର ଏଜୁକେସନ୍ ଆପଣ କରୁଛନ୍ତି, ସେମାନଙ୍କ ପାଇଁ ଏଠି ସ୍କଲାରସିପ୍ ପ୍ରଦାନ କରାହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି। ଏଠି ଦେଖିପାରୁଥିବ, the scholarship amount 30,000 per year ବା ବର୍ଷକୁ 30,000 ଟଙ୍କା ମିଳିବ। ଏଣ୍ଟାୟାର ଏଜୁକେସନ୍ 2ରୁ 5 ବର୍ଷ ପର୍ଯ୍ୟନ୍ତ ମିଳିବ। ଏଇଟା କୋର୍ସର ଡ୍ୟୁରେସନ୍ 2ରୁ 5 ବର୍ଷ ଅଛି, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସ୍କଲାରସିପ୍ ମିଳିବ। The foundation aims support 20,000 eligible girl student ବା ଓଡ଼ିଶାରେ ପାଖାପାଖି 20,000 ପିଲାଙ୍କୁ ଏଠି ମିଳିବ ଆମର ସ୍କଲାରସିପ୍। ଇଚ୍ଛୁକ ଷ୍ଟୁଡେଣ୍ଟ ମାନେ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। Eligibility criteria: must be a girl student. ଏ ସ୍କଲାରସିପ୍ଟା ଓନ୍ଲି ଫର୍ ଗାର୍ଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବାହାରିଛି। ମଷ୍ଟ have 10th ଆଉ +2 ପାସ୍ କରିଥିବା ଦରକାର, ରେଗୁଲାର ମୋଡ଼ରେ ପାସ୍ କରିଥିବା ଦରକାର ଗଭର୍ଣ୍ଣମେଣ୍ଟ ସ୍କୁଲରୁ। ତା ସହ ତଳକୁ ଆସିଲା ପରେ ଆଉ କିଛି ଦେଖିବେ, ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ମିଳିଯାଉଛି, www.azimpremjifoundation.org। ଏ ଟାଇପ୍ର ଚିଠି ହେଇଛି, ହାୟର ଏଜୁକେସନ୍ ଚିଠି କରିଛନ୍ତି। ତ ଆପଣ ଏଠି ଆପ୍ଲାଏ କରିପାରିବେ। ଏଠି ଆଉ ଗୋଟେ ଆପଣଙ୍କୁ କହି ରଖୁଛି, ଏଠି ସବୁ ପିଲା ଆପ୍ଲାଏ କରିପାରିବେ। ଯେମିତିକି ଲେଖିଛି, "Please note the selection process will be entirely based on the eligibility criteria mentioned above without any consideration of merit, caste, class, category, religion and ethnicity." ତ ଏଠି ଆପଣଙ୍କର କୌଣସି କ୍ୟାଟେଗୋରାଇଜ୍ କିମ୍ବା କୌଣସି ପରସେଣ୍ଟେଜ ମାର୍କ ମାଗୁନି। ଏଠି ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ତ ଶୀଘ୍ର ଆପ୍ଲାଏ କରିନିଅନ୍ତୁ, ବହୁତ କମ୍ ସମୟ ପାଇଁ ଅଛି। ଅଲ୍ ଓଭର ଓଡ଼ିଶାରେ 20,000 ପିଲାଙ୍କୁ ଏହି ସ୍କଲାରସିପ୍ ଦିଆଯିବ, ଅଜିମ ପ୍ରେମଜୀ ସ୍କଲାରସିପ୍। ବାକି ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଆପଣଙ୍କୁ ତଳକୁ ଏ ଫର୍ମରେ ଆପଣଙ୍କୁ ମିଳିଯିବ। ଏ ଫର୍ମଟା ଆମର ଡିସ୍କ୍ରିପସନ୍ରେ ଆପଣଙ୍କୁ ଦିଆହେଇଯିବ। ତ ଯେଉଁମାନେ ଇଚ୍ଛା, ସେ ଫର୍ମଟାକୁ ଡାଉନଲୋଡ଼ କରି ଆପଣ ଦେଖିପାରିବେ ଏଠି। ବାକି ଗାଇଡ଼ଲାଇନ୍ ଗୁଡ଼ାକ, କେମିତି ଆପଣ ଆପ୍ଲାଏ କରିବେ, ପ୍ରୋସିଜର କ'ଣ ରହିବ, ଫଟୋ କେମିତି ଅପଲୋଡ଼ କରିବେ, ଡକୁମେଣ୍ଟ କେମିତି ଅପଲୋଡ଼ କରିବେ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଚାଲନ୍ତୁ ଦେଖିବା। ଅନଲାଇନ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ଦେଖେଇଦେବି କେମିତି ଆପଣ ଆପ୍ଲାଏ କରିପାରିବେ। ଯଦି ଚାହିଁବେ, ଆପଣ ମୋବାଇଲ ଫୋନ୍ରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ କେମିତି ଆପ୍ଲାଏ କରୁଛନ୍ତି। ଆପଣଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ମିଳିଯାଉଛି ଆପ୍ଲାଏ କରିବା ପାଇଁ, ସେଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏ ଟାଇପ୍ର ୱେବସାଇଟ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଆପଣ ଦେଖିପାରିବେ azimpremjifoundation.org। ଏଠି ଆପଣ ଯାଇପାରିବେ ମଧ୍ୟ, ସର୍ଚ୍ଚ କରିପାରିବେ, ଆପଣ ପାଇଯିବେ। ସାଇଡ଼କୁ ଆସିଲା ପରେ ଆପଣ ଦେଖିପାରିବେ ଏଠି registration for new applicant 2025 and login applicant। ତା ସହ କିଛି ଲିଙ୍କ୍, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ାକ ଅଛି, ଆପଣ ଏଠି ଦେଖିପାରିବେ। ତଳକୁ ଆସିଲା ପରେ ସ୍କଲାରସିପ୍ ରିନ୍ୟୁ 2024-25 ଅଛି। ତ ସ୍କଲାରସିପ୍ ବି ଆପଣ ରିନ୍ୟୁ କରିପାରିବେ। ତା ସହିତ ଏଠି ନ୍ୟୁ ରେଜିଷ୍ଟ୍ରେସନକୁ ଯାଇକିରି ଆପଣ ଏଠି କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିପାରିବେ ଆପଣ, ଆପଣଙ୍କର ଆପ୍ଲିକେସନ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଆପଣ ଗୋଟେ ଗୋଟେ ଅପସନ୍ କରି ଏଠି ଦେଇପାରିବେ। ଯେମିତି ଏବେ ଓନ୍ଲି ଫିମେଲ୍ ଚୁଜ୍ କରିବେ। ତାପରେ ଆପଣ ଗୋଟେ ସବୁଗୁଡ଼ାକ ଅପସନ୍ ଗୋଟେ ଗୋଟେ କରି ୟେସ୍ କରିବେ, ଯେମିତିକି ଆପଣ ଇଲିଜିବିଲିଟି କ୍ରାଇଟେରିଆରେ ଆପଣ ଯାଉଛନ୍ତି ନାହିଁ ଜାଣିବା ପାଇଁ। ଏଠି ସବୁ ଅପସନ୍ ୟେସ୍ କରିବେ। ୟେସ୍ କଲା ପରେ ଏଠି ଆପ୍ଲାଏ କରିବେ, ଚେକ୍ ଇଲିଜିବିଲିଟି କରିବେ। ଚେକ୍ ଇଲିଜିବିଲିଟିରେ କ୍ରିଏଟ୍ କଲା ପରେ ଆପଣଙ୍କୁ ଏଠି ଓପେନ୍ ହେଇଯିବ ଆପଣଙ୍କର ସାଇଟ୍ ରେଜିଷ୍ଟ୍ରେସନ୍ ପାଇଁ ବୋଲି। ଏଠି ମୋବାଇଲ ନମ୍ବର ଦେଇକି ସେଣ୍ଡ OTP କଲା ପରେ ଆପଣଙ୍କ ମୋବାଇଲକୁ OTP ଯିବ। OTP ଗଲା ପରେ ଆପଣ ଏଠି OTPଟାକୁ ପ୍ରେସ୍ କରିବେ। OTP ଦେଇକିରି ଆପଣ ଭେରିଫାଇ ପ୍ରେସ୍ କରନ୍ତୁ। ରେଜିଷ୍ଟ୍ରେସନ ଫର୍ମ ଆସିଯିବ। ରେଜିଷ୍ଟ୍ରେସନ ଫର୍ମରେ ଆପଣଙ୍କୁ ନେମ୍, ଏଠି ଆପଣ ନାଁ ଦେଇସାରିଲା ପରେ ଏଠି ଚୁଜ୍ କରିବେ ଲାଙ୍ଗୁଏଜ୍ SMS। ସେମିତି ଦେଖନ୍ତୁ, ଇଂଲିଶ, ହିନ୍ଦୀ, କାନାଡ଼ା ଅଛି। ଆପଣ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ ଏଠି ଇଂଲିଶ। ସେମିତି ଆଧାର କାର୍ଡ଼ ନମ୍ବର ଏଠି ପ୍ରେସ୍ କରିବେ। ତା ସହିତ ଯେଉଁ ସ୍କୁଲରୁ ବା ଡିଷ୍ଟ୍ରିକ୍ଟରୁ ଚୁଜ୍ କରୁଛନ୍ତି, ସେଟା ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଆପଣ ସେଟ୍ ପାସୱାର୍ଡ଼ କରିବେ। ପାସୱାର୍ଡ଼ ଗୋଟେ ସେଟ୍ କରିବେ, ଯେମିତି ଗୋଟେ ଅପର କେସ୍, ଗୋଟେ ଲୋୟର କେସ୍, ଗୋଟେ ନମ୍ବର ଆଉ ଗୋଟେ କ୍ୟାରେକ୍ଟରକୁ ଦେଇକିରି ଆପଣ ଗୋଟେ ପାସୱାର୍ଡ଼ ସେଟ୍ କରିବେ। ପାସୱାର୍ଡ଼ ସେଟ୍ କଲା ପରେ ରିଏଣ୍ଟର ପାସୱାର୍ଡ଼ କରିକି ଏଠି ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଏଠି ଆପଣ ଦେଖିପାରିବେ, ଆପଣଙ୍କ ମୋବାଇଲକୁ ଗୋଟେ ଏ ଟାଇପ୍ର ଗୋଟେ ରେଜିଷ୍ଟ୍ରେସନ ନମ୍ବର SMS ଯିବ। ୟୁଜର ନେମ୍ରେ ରେଜିଷ୍ଟ୍ରେସନ ନମ୍ବର ଦେବେ। ରେଜିଷ୍ଟ୍ରେସନ ନମ୍ବର ଦେଲା ପରେ ପାସୱାର୍ଡ଼ ପ୍ରେସ୍ କରିବେ। ଯେଉଁ ପାସୱାର୍ଡ଼ ଦ୍ୱାରା ଆପଣ କ୍ରିଏଟ୍ କରିଥିଲେ ସେତେବେଳେ, ସେ ପାସୱାର୍ଡ଼ ଦେଇକରି ଲଗ୍ଇନ୍ କରିବେ।
ଲଗ୍ଇନ୍ କଲା ପରେ ଏ ଟାଇପ୍ର ୱେବସାଇଟ୍ ଆସିବ, ଆକୁ ପ୍ରୋସିଡ଼ କରିବେ। ପ୍ରୋସିଡ଼ କଲା ପରେ ଆପଣ ଏଠି ଆପଣଙ୍କର ଫର୍ମ ଆସିବ, ବେସିକ୍ ଇନଫର୍ମେସନ୍ ବା ଆପଣଙ୍କର ବେସିକ୍ ଇନଫର୍ମେସନ୍ ପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ଫର୍ମ ଆସିଯିବ। ଏଠି ଆପଣଙ୍କର ନାଁ, sex, date of birth, mobile number, email ID, fathers, mothers ବା ଗାର୍ଡ଼ିଆନ୍ ନେମ୍ ଦେଇପାରିବେ। ତା ସହିତ ଏଠି କମ୍ୟୁନିକେସନ୍ ଆଡ୍ରେସ୍ ପ୍ରେସ୍ କରିକିରି ସେଭ୍ କରିବେ। କ୍ରିଏଟ୍ ଏ ନ୍ୟୁ ଆପ୍ଲିକେସନ୍ ପାଇଁ ବୋଲି ଆପଣଙ୍କୁ ଏ ଟାଇପ୍ର ଗୋଟେ ସର୍ଫେସ୍ ଓପନ୍ ହେବ। ପ୍ରଥମେ ଆପଣଙ୍କୁ ମିଳିବ ପାସପୋର୍ଟ ଆଉ ସିଗ୍ନେଚର ଅପଲୋଡ଼ କରିବା ପାଇଁ ବୋଲି। ପାସପୋର୍ଟ ସିଗ୍ନେଚର ଅପଲୋଡ଼ କରିବା ପୂର୍ବରୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍ ଗୁଡ଼ାକ ଆପଣ ପଢ଼ି ନିଅନ୍ତୁ, ଯେମିତିକି ଜେପିଜି ଫାଇଲ୍ ଆଉ 30 କେବିରୁ 5 କେବି ଭିତରେ ହେଇଥିବାକୁ ପଡ଼ିବ, ସେମିତି ସିଗ୍ନେଚର ବି। ତ ଏଗୁଡ଼ାକ ସ୍କାନ୍ କରି ଅଲରେଡ଼ି ଆପଣ ରଖିଦିଅନ୍ତୁ ଆପଣଙ୍କ ଫାଇଲ୍ ଭିତରେ। ସ୍କାନ୍ କରି ରଖିସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସହଜ ହେଇଯିବ ଆପ୍ଲାଏ କରିବା ପାଇଁ। ଏଠି ଅପଲୋଡ଼ ଫାଇଲ୍କୁ ଯାଇକରି ଆପଣ ପାସପୋର୍ଟ ଅପଲୋଡ଼ କରିବେ। ତାପରେ ଏଠି ସିଗ୍ନେଚର ଅପଲୋଡ଼ କରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଦେବେ। ସେଭ୍ ଆଣ୍ଡ ନେକ୍ସଟ ପ୍ରେସ୍ କଲା ପରେ ଆପଣଙ୍କୁ ଆଧାର କାର୍ଡ଼ ଅପଲୋଡ଼ ପାଇଁ ଆସିବ। ଏଇଟା ବି ଆପଣଙ୍କ ଗାଇଡ଼ଲାଇନ୍ ମିଳିଯାଉଛି ଆପଣଙ୍କୁ, ଦେଖିକିରି ଆପଣ ସ୍କାନ୍ କରି ରଖିଦିଅନ୍ତୁ। ଏଠି ଆପଣ ଆଧାର କାର୍ଡ଼ ଚୁଜ୍ କରିବେ। ଆଧାର କାର୍ଡ଼ ଚୁଜ୍ କଲା ପରେ ଆପଣ ଏଠି ଆଧାର କାର୍ଡ଼କୁ ଅପଲୋଡ଼ କରିବେ। ଅପଲୋଡ଼ କରିକି ସେଭ୍ ଆଣ୍ଡ ନେକ୍ସଟ ପ୍ରେସ୍ କରିବେ। ପୁଣି ଆପଣଙ୍କର ଆସିବ ଏଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ଆପଣ ଆପ୍ଲିକେସନଟାକୁ ପ୍ରଥମେ ଫିଲ୍ଅପ୍ କରିବେ। ବ୍ୟାଙ୍କ ଆକାଉଣ୍ଟଟାକୁ ସ୍କାନ୍ କରି ରଖିଥିବେ, ତାକୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ସେଭ୍ ଆଣ୍ଡ ନେକ୍ସଟ ଦେବେ। ସେଭ୍ ଆଣ୍ଡ ନେକ୍ସଟ ପ୍ରେସ୍ କଲା ପରେ ନେକ୍ସଟ ଓପନ୍ ହେଇଯିବ ଆମର 10th certificate upload ପାଇଁ ବୋଲି। ଏଠି ଆପଣ ତାର ବି ଗାଇଡ଼ଲାଇନ୍ ଦେଇଦେଇଛି, ଆପଣ ଦେଖିଦିଅନ୍ତୁ। ତା ସହ ଏଠି 10th ଫାଇଲ୍ଟାକୁ ଅପଲୋଡ଼ କରିବେ। ପୁଣି ନେକ୍ସଟ ଆପଣ ପ୍ରେସ୍ କରିବେ, save and next। Save and next press କଲା ପରେ ଆପଣଙ୍କର 12th certificate ମାଗିବ। ଏଠି 12th certificate ଆପଣଙ୍କର ଗାଇଡ଼ଲାଇନ୍ ଏଠି ମିଳିଯାଉଛି। ତା ସହିତ ଅପଲୋଡ଼ ଫାଇଲ୍କୁ ଯାଇକରି ଆପଣ 12th certificate upload କରିପାରିବେ। ସେଭ୍ ଆଣ୍ଡ ନେକ୍ସଟ ପ୍ରେସ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର କଲେଜ ଇନଫର୍ମେସନ୍ ବା କଲେଜ ଡିଟେଲ୍ସ ମାଗୁଛି। କଲେଜ ଡିଟେଲ୍ସରେ ଆପଣଙ୍କୁ ଦୁଇଟା ଡକୁମେଣ୍ଟ ଦରକାର ପଡ଼ିବ। ଗୋଟେ ହେଉଛି କଲେଜ ଫିସ୍ ରିସିପ୍ଟ ଆଉ ଗୋଟେ ବୋନାଫାଇଡ୍ ସାର୍ଟିଫିକେଟ୍। ଯେଉଁ କଲେଜ ଫିସ୍ ରିସିପ୍ଟ ଅଛି, ଆଡ଼ମିସନ୍ ହେଲା ବେଳେ ଯେଉଁ କଲେଜ ରିସିପ୍ଟ ମିଳିଥିବ, ସେଇଟା ଦେଇପାରିବେ। ଡାଉନଲୋଡ଼ ବୋନାଫାଇଡ୍ ସାର୍ଟିଫିକେଟ୍ ଅଛି, ଆପଣ କଲେଜ ଏଇଟା ଡାଉନଲୋଡ଼ କରିକି ପ୍ରିଣ୍ଟ କରିକି କଲେଜରୁ ସିଲ୍ ସିଗ୍ନେଚର ପକେଇକିରି ଆପଣ ଏଇଟା ଆଣିପାରିବେ। ଏଠି ବୋନାଫାଇଡ୍ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିପାରିବେ। ସ୍କାନ୍ କରିକି ଆପଣ ଏଠି ଅପଲୋଡ଼ କରିପାରିବେ। ଆକୁ ସେଭ୍ ଆଣ୍ଡ ନେକ୍ସଟ ପ୍ରେସ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ପ୍ରେସ୍ କଲା ପରେ ଆପଣଙ୍କୁ ଏଠି ସବମିଟ୍ ଅପସନ୍ ଆସିଯିବ, ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ଗୋଟେ ଭେରିଫାଏ ପାଇଁ ମାଗିବ, ଡକୁମେଣ୍ଟ ଗୁଡ଼ାକ ଭେରିଫାଏ ପାଇଁ। ତ ଏଠି ଆପଣ ଗୋଟେ ଗୋଟେ ଅପସନ୍କୁ ଯାଇକିରି ଭେରିଫାଏ କରିବେ। Bank account, 12th certificate and bonafide certificate, ଏ ସବୁ ଗୁଡ଼ାକ ଆପଣ ଏଠି ଭେରିଫାଏ କରିବେ ଗୋଟେ ଗୋଟେ କରିକିରି। ଭେରିଫାଏ କଲା ପରେ ଆପଣ ସବମିଟ୍ କରିବେ। ଏଠି ଆପଣ ପାଇଯିବେ ଆପଣଙ୍କର ଫର୍ମ ବା ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ ଆସିଯିବ। ଆପ୍ଲିକେସନ୍ ଫର୍ମ ଆସିଲା ପରେ ଆକୁ ଫ୍ୟୁଚର ୟୁଜ୍ ପାଇଁ ହେଲେ ଆପଣ ରଖିପାରିବେ। ତା ସହିତ ଡାଉନଲୋଡ଼ କରିପାରିବେ, ଡାଉନଲୋଡ଼ କରିକି ତାକୁ ରଖିପାରିବେ। ଆପ୍ଲିକେସନ୍ ଆପ୍ଲାଏ କଲାବେଳେ କିଛି ଯଦି ଡାଉଟ୍ ହେଉଛି, ତାହେଲେ ଆମ ଚ୍ୟାନେଲରେ କମେଣ୍ଟ କରିପାରିବେ, ଆମେ ଆପଣଙ୍କୁ ପୁରା ସହଯୋଗ କରିବୁ। ଏ ଟାଇପ୍ର ନୂଆ ନୂଆ ଇନଫର୍ମେସନ୍ ପାଇଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।